ଛୋଟ ପିଲା ଭାବି ଭୁଲ କରନି, ଚେତାବନୀ ଦେଲେ ବୈଭବ। କାହିଁକି ମତେ ଫିଲ୍ଡିଂ କରିବାକୁ ଛାଡୁନ କହି କଲେ ହଙ୍ଗାମା। ବୈଭବ ସୂର୍ଯ୍ୟବଂଶୀଙ୍କୁ ବୁଝାଇ ବୁଝାଇ ଥକି ଗଲେଣି ରାଜସ୍ଥାନ କୋଚ୍। ଟିମ୍ ଇଣ୍ଡିଆରେ ପାଇବେ ସ୍ଥାନ, ଖେଳିବାକୁ ଯିବେ ଆୟାରଲାଣ୍ଡ। ମତେ ଛୋଟ ପିଲା ଭାବି ଭୁଲ କରନି, ଚେତାବନୀ ଦେଲେ ବୈଭବ ସୂର୍ଯ୍ୟବଂଶୀ, ଯାହା ଏବେ ବୋଲରମାନଙ୍କ ମନରେ ଛନକା ପୁରାଇ ଦେଇଛି। ଏମିତିକି ବୈଭବ ସୂର୍ଯ୍ୟବଂଶୀ ଏବେ ନିଜର ରାଜସ୍ଥାନ ରୟାଲ୍ସ ଟିମ୍ ଉପରେ ମଧ୍ୟ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଏବେ ବି ତାଙ୍କୁ ସମସ୍ତେ ଛୋଟ ପିଲା ଭାବି ବଡ଼ ଦାୟିତ୍ୱ ଦେଉନାହାନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀ ତାକୁ ବିରୋଧ କରିଛନ୍ତି। ଆଇପିଏଲ୍ 2026ରେ ନିଜର ବିସ୍ଫୋରକ ବ୍ୟାଟିଂ ଜରିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା 15 ବର୍ଷୀୟ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏବେ ଟିମ୍ ମ୍ୟାନେଜମେଣ୍ଟ ଉପରେ ଅସନ୍ତୁଷ୍ଟ ଥିବା ଖବର ସାମ୍ନାକୁ ଆସିଛି। ରାଜସ୍ଥାନ ରୟାଲ୍ସର ଏହି ଓପନର ଏବେ ଫିଲ୍ଡିଂ କରିବାକୁ ନେଇ ଜିଦ୍ ଧରିଛନ୍ତି। ରାଜସ୍ଥାନର ଫିଲ୍ଡିଂ କୋଚ୍ ଟ୍ରେଭର ପେନି ଏକ ସାକ୍ଷାତକାରରେ ସ୍ପଷ୍ଟ କରି କହିଛନ୍ତି ଯେ ବୈଭବ ମୁଖ୍ୟ ପ୍ଲେଇଂ 11ରେ ସ୍ଥାନ ପାଉନଥିବାରୁ ନିରାଶ ହୋଇଛନ୍ତି। ବର୍ତ୍ତମାନ ଦଳ ତାଙ୍କୁ କେବଳ କମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟବହାର କରୁଛି, କିନ୍ତୁ ସୂର୍ଯ୍ୟବଂଶୀ ମଇଦାନରେ ଫିଲ୍ଡିଂ କରିପାରୁନାହାନ୍ତି। କୋଚ୍ ପେନିଙ୍କ ଅନୁଯାୟୀ ଦଳର ଅନ୍ୟତମ ଖେଳାଳି ଫେରେରା ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି ଏବଂ ସେ ଜଣେ ଅସାଧାରଣ ଫିଲ୍ଡର। ବୈଭବଙ୍କ ଫିଲ୍ଡିଂ ଭଲ ହୋଇଥିଲେ ମଧ୍ୟ ଫେରେରାଙ୍କ ଦକ୍ଷତା ଅଧିକ। ତେଣୁ ଦଳର ସନ୍ତୁଳନ ରକ୍ଷା ପାଇଁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ବୈଭବଙ୍କ ଅପେକ୍ଷା ଫେରେରାଙ୍କୁ ଫିଲ୍ଡିଂରେ ଅଗ୍ରାଧିକାର ଦିଆଯିବ। ତେଣୁ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରିବାକୁ ସୁଯୋଗ ପାଇବେ ସତ, କିନ୍ତୁ ପଡ଼ିଆରେ ଫିଲ୍ଡିଂ କରିବା ପାଇଁ ସୁଯୋଗ ପାଇବେ ନାହିଁ। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ବୈଭବଙ୍କ ପାଇଁ ନୈରାଶ୍ୟଜନକ ରହିଥିଲା। ଏହି ମ୍ୟାଚ୍ରେ ସେ ଫିଲ୍ଡିଂ କରିବାର ସୁଯୋଗ ପାଇନଥିଲେ ଏବଂ ବ୍ୟାଟିଂରେ ମଧ୍ୟ ପ୍ରଥମ ବଲରେ ଶୂନରେ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। ତେବେ ଏହାକୁ ଛାଡ଼ିଲେ ଚଳିତ ସିଜନରେ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ପାଞ୍ଚଟି ମ୍ୟାଚ୍ରେ ସେ ମୋଟ 200 ରନ୍ ସଂଗ୍ରହ କରି ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ଏଥିରେ ତାଙ୍କର 18ଟି ଛକା ଏବଂ 18ଟି ଚୌକା ସାମିଲ ରହିଛି। ଏସବୁ ମଧ୍ୟରେ ବୈଭବଙ୍କ ପ୍ରଶଂସକ ପାଇଁ ଏକ ବଡ଼ ଖବର ମଧ୍ୟ ଆସିଛି। ରିପୋର୍ଟ ଅନୁଯାୟୀ ଆଗାମୀ ଆୟାରଲାଣ୍ଡ ସିରିଜ ପାଇଁ ବିସିସିଆଇ ଯେଉଁ 17 ଜଣିଆ ଖେଳାଳିଙ୍କ ତାଲିକା ଭିସା ପାଇଁ ପଠାଇଛି, ସେଥିରେ ବୈଭବଙ୍କ ନାମ ସାମିଲ ଅଛି। ଯଦି ସବୁ କିଛି ଠିକ୍ ରହେ, ତେବେ ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ତେବେ ଫିଲ୍ଡିଂ କରିବାକୁ ନେଇ ବୈଭବ ସୂର୍ଯ୍ୟବଂଶୀଙ୍କୁ ବୁଝାଇ ବୁଝାଇ ଥକି ଗଲେଣି ରାଜସ୍ଥାନ କୋଚ୍, କିନ୍ତୁ ବୁଝିବାକୁ ପ୍ରସ୍ତୁତ ନାହାନ୍ତି ଏହି 15 ବର୍ଷର ବାଳକ। ତେଣୁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।